ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେ ସବେ ଭଲ ହେଇକରୁଥିବ। ମୁଇଁ ତ ବହୁତ ହି ଭଲ ଅଛେଁ। ତ ଆଜି ହିଁ ଗଲା ନା 9 ତାରିଖ ଆର୍ ମୋର୍ ନୂଆଖାଇର କବାର୍ ବିଲକୁଲ ବି ନାଇଁ ସରବାର୍। କାଲକେ 10, କାଲକେ ହଉଛି ଗଣେଶ ପୂଜା। କାଲକେ ଆର୍ କାଣା କବାର୍ କରିହେବା? କାଲକେ ତ ନୁଡ଼ା କଟା ଘଷା ଘୁସି ଚଲବା। ତ ଆଜି ବହୁତ ଟେନସନ୍ର ଦିନ। ଆଜି ମୁଇଁ ସବୁ ଘରର ଯେତେ ଆମର ଯେନ୍ କ୍ୱାର୍ଟରରେ ଯେତେ ବଡ଼ ବଡ଼ ଜିନିଷ ଅଛି ସବୁ ପୁଛମି, ତାପରେ ଡବା ପତ୍ର ସବୁ ରଖ୍ମି କହ। ତ ବହୁତ ମାନେ ନାଇଁ କହ, ଆଜି କାମ ବହୁତ ଚିଆଁବା ମତେ ହେନ୍ତା ଲାଗଲା ନା। ଆର୍ କପଡ଼ା ଲତା ଦେଖ, ଇନ ଚୌକିରେ ଗଦା ହେଇଛେ, ଅଧା ଚହତିଲି ନା ଜଷ୍ଟ ଟିକେ ଆଗରୁ କଥା ହେଇ ଫୋନ୍ରେ। ଆର୍ ବାହାରେ ଗୋଟେ ଚୌକିରେ ଗଦା ହେଇଛେ, ସେଟା ଟିକେ ଟିକେ ନାଇଁ ଶୁଖବାର୍ ତାଲକିନି ତ ଖରାରେ ରଖିଦେଇଛେ। ସେଟା ଟିକେ ଶୁଖଲା ପରେ ଯାଇକରି ସେଟା ରଖ୍ମି। ତ ଆଜି ସବୁ ଡବା ପତର ତ ପୁଛଲାଟା ରଖ୍ମି, ତାପରେ ଏଇଟା ସବୁ କାମ କବାର୍ କର୍ମି। ମୁଡ୍ ଖରାପ ହେଇଗଲା ନା ମୋର୍, କେ କାମ କର୍ମି ବୋଲି ଭାବି ନି ପାରବାର୍। ତ କାଲି ଇ ଭିଡ଼ିଓଟା ମୁଇଁ କାଲି ଆସ୍ବା କି ଆଜି ସନ୍ଧ୍ୟାରେ ଆସ୍ବା କହି ତ ନାଇଁ ପାରେ, ଏଡ଼ିଟ୍ କଲେ ଜାନିପାରମି କହ। ତ ମୋର୍ ଆୟୁର ବର୍ଥଡେ ଅଛେ 10 ତାରିଖ ଦିନ, ଆପଣମାନେ ବିଲକୁଲ ବି ନାଇଁ ଭୁଲବେ। ମୁଇଁ ଜାଣିଛେ ଆପଣମାନେ ଏତେ ସାରା ଲୋକ୍କେ ଯେ ୱିଶେସ୍ ଦେସନ୍ ଆରୁ କମେଣ୍ଟ କରସନ୍। ତ ମୋର୍ ଆୟୁର ବର୍ଥଡେ ଅଛି 10 ତାରିଖ ଦିନ, ଆରୁ ଆମେ ଭାଗି ଆସିଲାଟା ବି 7 ବର୍ଷ ହେଇଗଲା ଜାଣିଛନ୍, କାଲିକେ 7 ବର୍ଷ ପୁରିଯିବା। ତ ଆୟୁକେ କିନି ଟିକେ ୱିଶ୍ କରିଦେବେ, ତା ମୋର୍ ତରଫରୁ ତାହାକେ ବି ୱିଶ୍ କରିଦେବେ ଆର୍ ତାହାକେ ବି ଭଲ୍ ଲାଗ୍ବା। ଆର୍ କାଲ୍କେ ତ ଭିଡ଼ିଓ ବନାମି ଏଖା, ତ କାଲିକର ଭିଡ଼ିଓରେ ବି ଫେର୍ ଥରେ ୱିଶ୍ କରିଦେବେ ଆପଣମାନେ। ତ କାଲିକେ ଗଣେଶ ପୂଜା, ତ କାଲି ଗଣେଶ ପୂଜାର ଭିଡ଼ିଓ ବି ଆସିପାରେ ମତେ ହେନ୍ତା ଲାଗୁଛେ। ଆମର ସବକର ପ୍ଲାନିଂ ହେଇଛେ ଗଣେଶ ପୂଜା ରେ ଟିକେ ବୁଲିଯିମା, ଗଣେଶ ଯେନ୍ ନାଇଁ ବସେଇଥିସନ୍ ଗାଁ ମନ୍ତି, ତ ହେନ୍ତା ବୁଲିଯିମା ବୋଲିକରି ସେନ୍ତା ଭାବବା ଚାଲିଛେ ମୋର। ଆରୁ ଆୟୁକେ 6 ବର୍ଷ ହେଇଯିବା କାଲ୍କେ। ଯେନ୍ ଦିନ ପଲେଇ ଆସିଥିଲି କିନି ସେଦିନ ଆୟୁ ଜନ୍ମ ହେଇଥିଲା, ମାନେ ସେଦିନ ବୋଲେ ବର୍ଷେ ପରେ ହେ 10 ତାରିଖ ଦିନ ହେଇଥିଲା, ସେପ୍ଟେମ୍ବର 10ରେ। କାଲ୍କେ ମୋର ଆୟୁକେ 6 ବର୍ଷ ହେଇଯିବା ନା ଧନ? 6 ବର୍ଷ। ତୁ ୟଙ୍ଗ ହେଇଗଲୁ ନା ହେ?
ହୁଁ।
ତୁ ବଡ଼ ହେଇଗଲୁ ନା ହେ?
ଚପଲ କଣ ହଉଛି?
ଆର୍ ଖନେ ଖନେ ପଲକେ ବଲ୍ ହେଇଯିବା ନା।
କାଲକେ ତ ବଡ଼ ହେବି।
ହଁ, ତ ଇଟାର ବର୍ଥଡେରେ କାଣା ସବୁ କର୍ମୁ ବୋଲି ତ ମୁଇଁ ବିଲକୁଲ ବି ନାଇଁ ଭାବବାର୍ ତାଲି, କାଣା କର୍ମୁ କାଣା ନାଇଁ କି କିଛି ବି ନାଇଁ କରୁ ଯେ କିଏ ଜାନି, କାଲକର ଭିଡ଼ିଓରେ କାଲକେ ଜଣା ପଡ଼ବା। ତ ସେଟା ଥିଲା କଥା। ତ ଚାଲନ୍ ଫେର୍ ମୁଇଁ କାମ କବାଟି କରସି, ଆପଣମାନେ ଦେଖନ୍ ଭିଡ଼ିଓକେ କିନି ଗୋ। ଆଉ ୱିଶ୍ କରବାଟା ବିଲକୁଲ ନାଇଁ ଭୁଲବେ କିନି ମୋର୍ ବେଟାକେ। କହିବି 6 ବର୍ଷ ହେଇଯିବା। ଆର୍ ଆମର୍ ଦେବାର୍ ମୋର୍ ବିହା ବେଲେ ଚଲେ ଭାଗି ଆସିଥିନୁ କିନି ସେଦିନ 7 ବର୍ଷ ପୂର୍ବା, କାଲିକି 7 ବର୍ଷ ହେଇଯିବା। ମୋର୍ ବାପା ମାକେ ମୁଇଁ ନାଇଁ ଦେଖବାର୍। ଯେନ୍ ଦିନ ମୁଇଁ ପଲେଇ ଆସିନି କିନି ସେଦିନ ବହୁତ ଦୁଃଖ ଲାଗୁଥିଲା, ଆରୁ ଯେନ୍ ଦିନ ଆୟୁ ହେଲା ସେଦିନ ବହୁତ ଖୁସି ଲାଗୁଥିଲା। ତ ମୁଇଁ ଦୁଃଖ କେ ସୋର୍ କର୍ମି, ଖୁସ୍ କେ ସୋର୍ କର୍ମି କହ? କାଲକେ ବତାମି ମୁଇଁ ଆୟୁ ହେଲା ଦିନ କାଣା ସବୁ ହେଇଥିଲା, ଆୟୁର ନା କେଁଥିର୍ ଲାଗି ମୁଇଁ ଆୟୁ ଦେଲି ବୋଲି। ତ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ କିନି ସବସ୍କ୍ରାଇବ୍ ଚ୍ୟାନେଲ୍କେ ନିଶ୍ଚୟ କରିଦେବେ ଆର୍ ଲାଇକ୍ କରବାଟା ବିଲକୁଲ ନାଇଁ ପାସରିବେ, ଆର୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେଇଥିବେ, ଯେନୁ କି କାଲକେ ଜାନି ହେବା ଯେ ମୁଇଁ ଆୟୁର ନାଁ ଆୟୁ ବୋଲିକରି କାଁ ଯେ ଦେଇଥିନି। କାଲକର ଭିଡ଼ିଓରେ ଆସବା, ତ ଦେଖିବେ କାଲକେ ଫେର୍। ଆରୁ କେନ୍ତା ଆୟୁ ହେଲା, ତାପରେ ଆୟୁର ହେଲା ବେଲକେ କାଣା ସବୁ ପ୍ରୋବ୍ଲେମ୍ ଥିଲା, ଆୟୁ ହେଲା ପରେ କାଣା ସବୁ ସଲ୍ଭ ହେଲା, ସବୁ କିଛି ମୁଇଁ କାଲକେ ସେୟାର କରମି ଆପଣମାନଙ୍କ ସଙ୍ଗେ। ତ ଦେଖବାର ବିଲକୁଲ ନାଇଁ ପାସରିବେ, ଜଲ୍ଦି ଜଲ୍ଦି କାଲିକି ଭିଡ଼ିଓରେ ଆସିବେ, ଜଲ୍ଦି ଜଲ୍ଦି ଦେଖି ପକାବେ। ତ ଚାଲନ୍ ମୁଇଁ କାମ ଟିକେ କରସି। ଚାଲ ତମେ ବି ଛନ ପଢ଼।
ନାଇଁ।
ବର୍ଥଡେ ବୟ ମାନେ ହେନ୍ତା ନାଇଁ ହୁଅନ୍। କାଲକେ ତ ବର୍ଥଡେ କେ କାଲକେ କେକ୍ ବନାମା, ମସ୍ତ ନଡ଼ିଆ କେକ୍ ବନାମି।
ନାଇଁ।
ନଡ଼ିଆ କେକ୍।
ଦେଇଦେଲେ ବର୍ତ୍ତମାନ ଗଲା କରି ପଡିବି।
ହେ ଦେଖୁଛ, ଦିଦି ଲିକେ ପଢ଼ଲେ ଘରେ ନି ପଢ଼ନ୍ ନା। ଆମକେ କିନି ରାତିର 10 ବଜେ ତକ ନାଇଁ ପଢ଼ଲେ ଖାଇବାକେ ନାଇଁ ଦଉଥାଏ ତାର ଆଇ ଦାଦା, ଜାଣିଛନ୍? ତାର ଆଇ ଦାଦା ମାନେ ମୋର୍ ବାପା ମା। ଆର୍ ଇ ପିଲା ଗୋଟେ ଦିନକେ 20 ଟଙ୍କା ଖାଇ କରିବି। ହଁ, ଇ ପିଲା ନେଇ ପଢ଼ବାର୍। ତ ବେଶୀ କଥାବାର୍ତ୍ତା ହେଇଗଲା ନା, ଚାଲନ୍ ମୁଇଁ କାମ କବାଟି କରସି ଆର୍ ରନ୍ଧାବଢ଼ା ବି କରବାର୍ ଅଛି। ତ ଇନ ଦେଖ କେତେ ସାରା ଡବା ପତର ଅଛି, କେନ୍ କେନ୍ଟା କି କେତେବେଲେ ରଖ୍ମି ବୋଲି ମୁଇଁ ଭାବି ନି ପାରବା। ଖୁରିଗିନା ସେ ପହଲା ରଖ୍ସି କି ଡବାକେ ପହଲା ରଖ୍ସି କି ରନ୍ଧା ଆମର୍ କ୍ୱାର୍ଟରକେ ପହଲା ସଫା କର୍ସି, ମୁଇଁ କିଛି ବୁଝି ନି ପାରବାର୍ ଇ ଟାଇମ୍ରେ ମୋର୍ ମୁଡ଼୍ ଭିତରେ କାଣା ସବୁ ଚାଲିଥିଲା ଯେ କେନ୍ କାମ୍ ଆଗେ କର୍ମି, କେନ୍ କାମ୍ ପଛେ କର୍ମି, କେନ୍ କାମ୍ ଆଗେ କର୍ମି, ଏଟା ସବୁ କନଫ୍ୟୁଜନ୍ ଚାଲିଥିଲା। ଆରୁ ସେ ଭିତରେ ମୁଇଁ ଯେନ୍ଟା ଆଖିରେ ପହଲା ଦିଶିଲା କିନି ସେ ଜିନିଷଟାକେ ରଖି ପକଉଛେ। ଯେନ୍ଟା ଦିଶିଲା ସେଟା ରଖି, ଯେନ୍ ଜାଗାଟା ସେନ, ଯେନ୍ ଜାଗାଟା ସେନ, ଏନ୍ତା ସବୁ ରଖିଦେନି। ଆଉ ସବୁ ଡବା ପତ୍ରକେ ସଫା ସୁତୁରା କଲେ ବହୁତ ମସ୍ତ ଲାଗ୍ସି, ମାନେ ମନ୍କେ ନିଜକେ ଭଲ୍ ଲାଗ୍ସି ସବୁ ସଫା ସଫା ଦିଶୁଛେ ବୋଲି। ନୂଆଖାଇ ଗୋଟେ ଏନ୍ତା ଗୋଟେ ତିହାର୍ ଗୋଟେ ଆଏସି ଆମର୍ ମନକର୍ ଲାଗି ଯେ କିନି ବାକି ଜାଣା କାମ୍ କବାର୍ ଜାଣା ଥାଉ ନାଇଁ ଥାଉ କିନି, ସବୁ କିଛି ଯେନ୍ଟା ମଇଲା ହେଇଥିସି, ଯେନ୍ଟା ମଇଲା ନାଇଁ ବି ହେଇଥାଏ, ତ ସବୁ କିଛି ସଫାସୁତୁରା କରି ପକାସୁଁ। ଆର୍ ଇନ ଦେଖ, ଆୟୁ ଆସିଲା, ମା ଗୋ ମତେ ଭାତ ଦେ, ମୁଇଁ ଟ୍ୟୁସନ୍ ପଢ଼ି ଯିମି ବୋଲିକରି। ତ ତାହାକେ ମୁଇଁ ଭାତ ଦେଇ ଦଉଛେଁ। ଆରୁ ଆଜି ମୁଇଁ ମୂଲା ଶାଗ୍ ଆରୁ ଆଲୁ ବଡ଼ି ରାନ୍ଧିଥିନି। ଆୟୁ ଆଜି କଲ୍ କଲ୍ କଲା, ଆୟୁ ଆଲୁ ଆର୍ ବଡ଼ି ରାନ୍ଧ, ଆଲୁ ଆର୍ ବଡ଼ି ରାନ୍ଧ ବୋଲି। ତ ସେଥିର୍ଲାଗି ଆଲୁ ଆର୍ ବଡ଼ି ରାନ୍ଧିଥିନି, ନହେଲେ ମୂଲା ଶାଗ୍ ଆରୁ ଦାଏଲ୍ ରାନ୍ଧବାର୍ ପ୍ଲାନ୍ ଥିଲା। ତ ଇଟାକେ କହେସନ୍ ବିହା ହଉର୍ ହେତ୍କି ମଲମଲ୍ ନାଇଁ ନା, ଲେକିନ୍ ଭୁଜି ଖଉର୍ କେତେ ମଲମଲ୍ ବୋଲି। ତ ନୂଆଖାଇ କିନି ଆଏସି ଯେ କିନି ଗୁଟେ ଦିନ ନାଇଁ ବି ରହେ, ପହରେ ଅଧେ ରହେସି ବି କି ନାଇଁ ବି ରହେ, ଲେକିନ୍ ସେଟାର୍ ଲାଗି କିନି 15 ଦିନ ଆଗରୁ ସବୁ କିଛି ଆମେ ଷ୍ଟାର୍ଟ କରିଥିସୁଁ, ସବୁ କିଛି ଚଲେଇଥିସୁଁ। 15 ଦିନ ଆଗରୁ ସବୁ କାମ୍ କବାର୍ ଇଟା ସେଟା ସବୁ ଘର୍ ଦ୍ୱାର୍ ସଫା ସୁତୁରା। କେତେ କେତେ ଲୋକ୍ ତ ମାସେ ଆଗରୁ ବି କାମ୍ କବାର୍ କରସନ୍, ସେମାନଙ୍କର୍ କାମ୍ ଟିକେ ଜଲ୍ଦି ଜଲ୍ଦି ନାଇଁ ସରେ ବୋଲି, ହେ କିନି କହ। ତ ଇଟା ମୁଇଁ କହୁଥିଲି ଯେ ଘଣ୍ଟେ 2 ଘଣ୍ଟାର କାମ୍ ଘଣ୍ଟେ 2 ଘଣ୍ଟାରେ ସାରିଦେମି। ନୂଆଖାଇ କବାର୍ କାଣା କର୍ମି, ନୂଆଖାଇ କବାର୍ କାଣା କର୍ମି, ନୂଆଖାଇ କବାର୍ କାଣା କର୍ମି। ହେଲେ ନୂଆଖାଇ କବାର୍ କାଣା ଯେ ଦେଖି ବି ପାରୁଥିବେ, କାଲି ଦିନ ସାରା ଘାଣ୍ଟି ହେନି, ଆଏଜ୍ ଦିନ ସାରା ଫେର୍ ଘାଣ୍ଟି ହେଉଛେଁ, ହେଲେ ମୋର୍ କବାର୍ଟା ନାଇଁ ସରବାର୍। ଆର୍ ଇଟା କିନି ଡବା ମାନେ ଯେନ୍ଟା ମୂଷା ମାନେ କାଟି ଦେଇଥିଲା, ବଡ଼୍ ବଡ଼୍ ଡବା, ମତେ ଫିକ୍ବାକେ ବହୁତ ଲୋଭ ଲାଗ୍ଲା। ତ ଭାବ୍ଲି ୟୁଟ୍ୟୁବ୍ରୁ କାଣା ଗୋଟେ ଦେଖିକରି କାଣା ଗୋଟେ ବନେଇ ପକାମି ଇ ଡବା ମାନକେ ବୋଲି ଭାବ୍ଲି। ଆର୍ ସେଟାକେ କିନି ମୁଇଁ ଇଟା ରଖି ପକେଇଛେଁ। ତ ମତେ ଜଣେ ଆସିଥିଲେ, କହୁଥିଲେ ମୁଇଁ ହେନ୍ତି ଫାଟ୍ଲା ଡବା ମାନକେ ଫିକି ଦେସି ବୋଲିଥିଲେ। ତ ମୁଇଁ ବେନି ନାଇଁ ନାଇଁ ଫିକେ, ଏଇଟା କାଣା ଗୋଟେ ବନେଇ ପକାମି ୟୁଟ୍ୟୁବ୍ରୁ ଦେଖିକରି। ୟୁଟ୍ୟୁବ୍ରେ ତ ଦିନା ଦିନ ନ୍ୟୁ ନ୍ୟୁ ଜିନିଷ୍ ମାନେ ବନଉଛନ୍ କିନି, ତ ହେନ୍ତା ଭାବ୍ନି। ଆର୍ ମୁଇଁ ଇଟା କିନି ଡବା ମାନକେ ସବୁକେ ଭରି ପକାମି ପହେଲା। ତ କେନ୍ତି ଢକନ୍ କେନ୍ଟା ବୋଲି ସୋର୍ ନାଇଁ ପାଏବା। ତ ଢକନ୍ ଖୋଜବାରେ ପହେଲା ମୁଇଁ ହଇରାଣ ହେନି ତାଲ୍ କେଁ କରବ। ଆରୁ ଆଜିର୍ ଭିଡ଼ିଓରେ ଇ ସବୁ ଜିନିଷ୍ ଏଖା ଆସ୍ବା ମତେ ହେନ୍ତା ଲାଗୁଛେ। କାଲ୍କର୍ ଭିଡ଼ିଓରେ କେ ଜାନେ କାଣା ଆସ୍ବା ଯେ, ହେଲେ ଆଜିର୍ ଭିଡ଼ିଓରେ ଇଟା ସବୁ ଏଖା ଆସ୍ବା। ଘରର୍ କାମ୍ କବାର୍ ଧନ୍ଦା ବାଡ଼ି ଇଟା ସବୁ ଏଖା ଆସ୍ବା। ଆର୍ ଟେନସନ୍ ଇଥିରେ ଏଖା ଟେନସନ୍। ତ ବସ୍ତା ଭିତରେ ମୁଇଁ ଭର୍ମି ଆର୍ ଇଟାକେ ରଖିଦେମି ବୋଲି ଭାବି ତ ଥିଲି। ହେତେବେଲକେ କାଣା ହେଲା କି ସେ ବସ୍ତାରେ କିନି ସବୁ ଡବା ନାଇଁ ଧରାଲା। ଇଥି କିନି ଅଖା ବସ୍ତା ଗୋଟେ ହେଲେ କୁଚି କୁଚି ଭରିଦେଲେ କିନି ଧରାତା ବି। ହେଲେ ତ ଇଟା ତ ଜରି ବସ୍ତା, ଯେନ୍ଟାକି ମୁଇଁ ଆଘ ଭରୁଥିନି, ଆରୁ ଇଟା ମତେ ପୁରା ଗହଦି ଯାଉଥିଲା, ଝାଲ୍ ତ ଅଧା ବାହାରି ଯାଇଥିଲା ନା। ତ ସେଥିର୍ ଲାଗି ବୋଲି କରିକିନି ବାଏଲ୍କେ ବାନ୍ଧି ପକାନି। ଆରୁ ବାଏଲ୍କେ ମୁଇଁ ଯେତେ ବାନ୍ଧୁଥିଲେ ବି ସେତେ ଢିଲି ହେଇଯାଉଥିସି। ଇଟା ଗୋଟେ ମତେ ବହୁତ ପ୍ରୋବ୍ଲେମ୍ ଲାଗ୍ସି। ବାଏଲ୍ କିନି ମୁଇଁ ଛାଡ଼ବାର୍ ଅଭ୍ୟାସ ହେଇଗନି ନା ଯେ ବାଏଲ୍କେ ନାଇଁ ଛାଡ଼ଲେ ଭଲ୍ ନାଇଁ ଲାଗେ, ବାନ୍ଧଲେ ଭଲ୍ ନାଇଁ ଲାଗେ, କିଛି ମତେ ଉସ୍ତ ନାଇଁ। ତ ଡବା ତ ଜାଗା ନାଇଁ ଧରାଲା, ଫେର୍ ଘାଏ କାଢ଼ମି, ଫେର୍ ଘାଏ ଭର୍ମି, ଇଟା ସବୁ ଚାଲିଛେ। ଆର୍ କାଣା କହେମି ତାହେଲେ କହ। ତ ଡବା ପତର୍ ସବୁ ଇଟା ମୁଇଁ ଭରିଦେଲା ପରେ ଇନ ଇଟା ଯେନ୍ ଡବା ମାନେ ବାକେଟ୍ ମାନେ ଥିଲା ଆଘ, ଇଟା ମାନକେ କିନି ମୁଇଁ ସେ କେନ ହେଟା କାଣା କହେସନ୍, ଯେନ୍ ଚାଉଲ୍ ଡବା ମାନେ ନାଇଁ ରଖିଛେ, ହେନ ରଖିଦଉଥିନି, ତ ଭଲ୍ ନାଇଁ ଦେଖାଯାଉଥିଲା। ତ ମୁଇଁ ଭାବ୍ଲି ଚାଲ ଇ ପଟାରେ ରଖିଦେସି ଆର୍ ଇ ପଟା ଡବା ମାନକେ ଖାଲି କରିଦେସି, ଯେନ୍ଟାକି ଆମର୍ କ୍ୱାର୍ଟର୍କେ ନେଇକରି ରଖିଦେମି ବେନି। ଆଉ ଏଇଟା ଏଇନ ରଖିଦେଲି। ତ ଏବେ ଭଲ୍ ସୁବିଧା ଲାଗ୍ଲା ମତେ, ଆର୍ ଘର୍ ଟିକେ ସଫା ସଫା ବି ଲାଗ୍ଲା। ତାପରେ ଇଟା ଯେନ୍ ଛୋଟିଆ ଛୋଟିଆ ଡବା ମାନେ ଅଛି କିନି, ଖାଲିଟା ମାନେ ଡବା ଅଛି, ସେଟାକେ ବି ନଉଛେଁ ବେଟି। ଆଉ ଏଇଟାକେ ରଖିଦେମି ମୁଇଁ। ଇଟା ଆମର୍ କ୍ୱାର୍ଟରରେ ପଟା ଅଛେ, ଖାଲି ଅଛେ, ତ ସେନ ନେମି ରଖିଦେମି। ତ ଇନ ଦେଖ, ଯେନ୍ ଡବା ମାନେ ଥିଲା, ତ ଉପରେ ଆମେ ପଟା ଦେଇଛୁଁ କିନି। ତ ଆଗ ଖୁବ୍ ଗୁରା ପଟା ଥିଲା, ମସ୍ତ ଥିଲା। ହେଲେ ଆମର ଯେନ୍ ନୂଆ ଘର ବନାଲା ବେଲେ ସେ ପଟା ମାନକେ ନେଇଗଲେ, ତ ଏବେ ଟିକେ ଛିନା ଛିନା ହେଇଗଲା ନା। ତ ସେ ଉପରେ ଫିର୍ ବି ଆମେ କେତେଟା ପଟା ଦେଇଛୁଁ। କାଣା ସବୁ ହେଲେ କିନି ଜୁନା ଅବସ୍ଥା ଜିନିଷ୍ ମାନେ ହେ ଉପରେ ରଖିଦେସୁଁ। ଆର୍ ଆମର୍ ଘରେ ତ ଜାଣିଛନ୍ କେତେ କଚରା ଜବଡ଼ା କେତେ ଅବସ୍ଥା ହେସି। ତ ସେନ ବସ୍ତାର ସେ ଡବା ଯେନ୍ ମୂଷା କାଟା ଏଟା ଆମେ ସବୁ ରଖିଦେଲି। ଆର୍ ଇନ ପୁରା ସାଇଜ୍ ସାଇଜ୍ କରି ଡବା ମାନକେ ସଜେଇ ସଜେଇ କରି ରଖୁଛେଁ। ହେଲେ ଇଟା ପହରେ ଅଧେର କଥା କହ, ଦେବ୍ କିନି କାଣା ଗୋଟେ ଘିଚିବେ ବେଲେ ସବୁକେ ଇଆଡ଼ଟା ସିଆଡ଼େ, ସିଆଡ଼ଟା ସିଆଡ଼େ ବିଛି ପକାଇବେ। ଏଇଟା କିନି ଖାଲି ମୋର୍ ମନ୍ର ଇଚ୍ଛା ଲାଗି ଏଇଟା ଖାଲି ମୁଇଁ ରଖୁଛେଁ, ଆର୍ ନାଇଁ ହେଲେ ହେନ୍ତା କିଛି ବି ନାଇଁ। ସେ ସବୁକେ ଏଇଟା ରଖି ରୁଖା ପକାଲା ପରେ ମୁଇଁ ଏଇ କ୍ୱାର୍ଟରର କାମ୍ କବାର୍ ଆଜି ଷ୍ଟାର୍ଟ କର୍ମି। ସଫା ସୁତରା ଝରା ଫୋପରା କହ, ଆରୁ ପଙ୍ଖା ନିକେ ବି ଟିକେ ଝାରି ଫାପରି ଦେମି। ବହୁତ ବହୁତ ଅବସ୍ଥା ଦିଶୁଛେ, ପଙ୍ଖା ବି ଟିକେ ପୁଛି ଦେମି, ବହୁତ ଅବସ୍ଥା ଦିଶୁଛେ। ତାପରେ ଗଡ଼ରେଜ କୁଲର୍ ଇଟା ମାନେ ସବୁ ପୁଛମି। ତ ଏଇଟା ଦେଖ, ଆନି ପକାଲି ନା ଗଡ଼ରେଜ୍ ପୁଛବାର୍ ଲାଗି ସରଫ ପେନ୍ ଟିକେ ଆରୁ ସେମ୍ପୁ ଦେମି ବୋଲିଥିନି, ହେଲେ କିନି ଆଜ୍ ସେମ୍ପୁ ଆଜ୍ ଏଖା ସରିଗଲା, ମୁଇଁ ନେନି ଆର୍ ମୁଡ଼୍ ଛଡ଼େଇ ପକାନି ତ ହେଥିର୍ ଲାଗି। ତ ମୁଇଁ ଗଡ଼ରେଜ୍କେ ଟିକେ ପୁଛିଦେମି ଆର୍ ମୁଇଁ ଭିତରକେ ନାଇଁ ପୁଛେ ନା, ଖାଲି ବାହାର ବାହାର ଟିକେ ଟିକେ ପୁଛିଦେମି। ଭିତରେ ତ ବହୁତ ସାରା ସାମାନ ଅଛେ, ସେଟାକେ ଯଦି ମୁଇଁ ବାହାର କରମି ଆର୍ ପୁଛି ବସବି ବେଲେ କିନି ଦିନ ପାଇଯିବା ମୋର୍ ଖାଲି ଗଡ଼ରେଜ୍ ସାମାନ ଘିଚି କରି ରଖବାର୍ ତି। ଏତେ ସାରା ସାମାନ ଅଛି, ପୁରା ଏଡ଼େ ବଡ଼ ଗଡ଼ରେଜ୍ କିନି 6 ଫୁଟ ଅଧାର ଏଇ ଯେନ୍ ଗଡ଼ରେଜ୍ ଅଛି, ହେତି ଜାଗା ବି ନାଇଁ ଧରାବାର୍ ନା, ଏତ୍କି ସାମାନ ଅଛି ଯେ କହ। କେଁ କର୍ମି, ଏତେ ସାରା ସାମାନ ରଖିଦେଇଛେ ଯେ ଗୁଲଗୁଲା ଲାଗ୍ସି ମତେ। ସେ ଗଡ଼ରେଜ୍ ବିଚରା ଓଜନ ବୋହି ବୋହି ତଲ ଆଡ଼ୁ ଫାଟି ନେଇଯାଉ ନା। ହଁ, ତ ଏଇଟା ମୁଇଁ ଗଡ଼ରେଜ୍କେ ପୁଛିଦେଲି। ତାପରେ ଏବେ ଏଇଟା ଟେଡି ବିୟର୍ ମାନକେ ସବୁ ଖସରେ ଖୁସରା ଦେମି। ତାପରେ କୁଲର୍କେ ବି ପୁଛମି। କୁଲର୍କେ ହେନ୍ତା ତ ଖାସ୍ ନାଇଁ ପୁଛେ ନା, ହେଲେ ଇନ ଖାଲି ଧୋଇଥିନୁ କିନି ଆମେ ଖରା ଦିନ, ତ ବାହାର ବାହାର ଟିକେ ପୁଛିଦେମି। ଆରୁ ଭିତରକେ କିଏ ପୁଛବା ବୁଆ, ମୁଇଁ ପୁଛି ନି ପାରେ, ଏତ୍କି ହଦରା ଲାଗ୍ସି ମତେ। ଏତ୍କି ସାରା କାମ୍ ଏକା ସାଙ୍ଗେ ହେଇଗଲେ କିନି କହ ନାଇଁ। ତ ଇନ ଦେଖ, ମୁଇଁ ଟିକେ ବାଢ଼ୁନ୍ ମାରିଦେନି। ଆର୍ ଇନ କିନି ମୂଷା ମାନେ ପୁରା ଭିତରେ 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 ସମି ଯାଇ କରିକି ଅବସ୍ଥା କରି ପକେଇଥିସନ୍। ଆର୍ କାଣା ସବୁ ଟିକେ ପଡ଼ିଥିବା ବେଲେ କିନି କି ବାହାରୁ ବି ବେଟି ଆନସନ୍, ଆରୁ ସେଟା ମନକେ ହେ ଗଡ଼ରେଜ୍ ଭିତରେ ନେଇକରି ସେ ଗଡ଼ରେଜ୍ ତରା ବାଟେ ନେଇକରି ଖାଏସନ୍ ଯେ କିନି ପୁରା କେତେ ନି କେତେ ଅବସ୍ଥା ହେଇଯାଇଥିସି। ତ କେବେ କେବେ ମୁଇଁ କିନି ଯେତେବେଲେ ପୋଛା ମାର୍ସି ଘର୍କେ, ତ କେବେ କେବେ ମୁଇଁ ହେନ୍ତା ମାନକେ ସବୁକେ ଟିକେ ବନ୍ଧି ପକାସି, ଆନି ଉନା ପକାସି କେଚରା ମନକେ ସବୁ। ଆରୁ ଯଦି ନାଇଁ ହେବା ବେଲେ କିନି ସେ ପୋଛାରେ ବି ଘିଚି ଆନ୍ସି। ତ ସେ ପୋଛାରେ ବି ପୋଛା ମାର୍ଲା ବେଲ୍କେ କିନି ଆସିଯାଏସି ଲମ୍ବାଟା କିନି, ହେଥିର୍ ଲାଗି। ତ ଏଇଟା ମୁଇଁ କୁଲର୍କେ ଟିକେ ଯେନ୍ତା ତେନ୍ତା ଟିକେ ପୁଛି ପୁଛା ଦଉଛେଁ, ଯେତେବେଲେ କି ମୁଇଁ ସବୁକେ ପୁଛୁଛେଁ। କୁଲର୍ ବିଚରା ହେଲେ କାଏଁ ଯେ କାନ୍ଦୁଥିବା କହ କିନି, ତ ତାହାକେ ବି ମୁଇଁ ଟିକେ ପୁଛି ପକଉଛେଁ। ତ ଆଜି ତ ଇ ସବୁ ଭିଡ଼ିଓ ଆପଣମାନଙ୍କୁ ବୋର୍ ବି ଲାଗିଥିବା ନା, ମୁଇଁ ବୁଝିପାରୁଛେଁ। ହେଲେ କାଁ କର୍ମି, ସବୁ ଭିଡ଼ିଓ କରିଛେଁ ବେଲ୍କେ ସେୟାର୍ ତ କର୍ବାକେ ପଡ଼ବା। ସେୟାର୍ ଯଦି ନାଇଁ କର୍ବା ବେଲେ ମତେ ଫେର୍ ଶାନ୍ତି ନାଇଁ ଲାଗେ, ଫେର୍ ମନ୍ ଭିତରେ କିଛି ଗୋଟେ ରହିଗଲା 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 ଏନ୍ତା ଲାଗୁଥିବା। ତ ହେଥିର୍ଲାଗି ମୁଇଁ ସବୁ କିଛି ଟିକେ ଟିକେ ସେୟାର୍ କରିଦଉଛେଁ। ଆଜି ଆଡ଼ଜଷ୍ଟ କରିଦିଅନ୍ ଦେଖ୍ବାରେ, ଆଉ ଯଦି ଭଲ୍ ଯଦି ନାଇଁ ଲାଗ୍ବା ବେଲେ ସ୍କିପ୍ କରିଦେଇକରି ପଲେଇ ଯାଇ ପାରବେ। ହେନ୍ତା ମୁଇଁ ମନ୍ ଦୁଃଖ କରେ ନାଇଁ। ଆଜି ତ ହେନ୍ତା ଖାସ୍ ଭିଡ଼ିଓ କିଛି ବି ନାଇଁ ନା, ଆର୍ ମନ୍ ଦୁଃଖ କରବାର୍ କାଣା ଅଛେ? ଆରୁ ମୁଇଁ ଆଜି ସେୟାର୍ କରବା ଲାଗି ବି ବିଲକୁଲ ନାଇଁ କହେ। ଇ କାମ୍ କରବାର୍କେ କିଏ ନାଇଁ ଦେଖବାର୍ ଯେ କିଏ ସେୟାର୍ କରବା କହ କିନି। ତ ହେଟା ଥିଲା କଥା। ଆରୁ ସବୁଦିନ ତ ସବୁ ଲୋକ୍ କାମ୍ କବାର୍ କରୁଛନ୍, ମୁଇଁ ତ ଆର୍ ଅଧିକ କାମ୍ କବାର୍ କରୁଛେଁ ଏନ୍ତି ଲାଗୁ।
ନୂଆଖାଇରେ ଦେଖୁଛ କେତେନି କେତେ କବାର୍। ନୂଆଖାଇ ବର୍ଷକେ ଥରେ ଆସୁଛି ଯେ କିନି କେତେନି କେତେ କବାର୍ ହଉଛି, ଖାଲି ନୂଆଖାଇ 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 ନୂଆଖାଇ। ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏବେ ଓପନ୍ କରିବେ କିନି ଦେଖିବେ ଯେ ନୂଆଖାଇ ଲାଗି ଇ କାମ୍ କରୁଛନ୍, ନୂଆଖାଇ ଲାଗି ସେ କାମ୍ କରୁଛନ୍, ନୂଆଖାଇ ଲାଗି କାଁ କାଁ କାମ୍ କରୁଛନ୍, ଖାଲି ନୂଆଖାଇ ନୂଆଖାଇ ନୂଆଖାଇ। ତ ସବୁ ଚ୍ୟାନେଲ୍ ତ ଦେଖି ଦେଖି ବୋର୍ ହେଇଯାଇଥିବେ ନା, ମୋର୍ ଚ୍ୟାନେଲ୍ ବି ଖାଇ ଦେଖିକରି ବୋର୍ ହେଲେ ହେଇଦିଅନ୍। ମୋର୍ ତରଫରୁ କାଏ ବୋର୍ ନାଇଁ କଲେ ଆପଣମାନଙ୍କୁ କେନ୍ତା କର ମତେ ହେଲେ ଭଲ୍ ଲାଗ୍ବ। ସମସ୍ତେ ଯେ ବୋର୍ କରୁଛନ୍ ତ ମୁଇଁ କାଁ ବୋର୍ ନାଇଁ କର୍ମି କହ କିନି। ତ ସମସ୍ତେ ଯଦି ସେଟା ବି ଗୋଟେ କଥା ଯେ ସେଟା ବି ଆପଣମାନେ କମେଣ୍ଟ କରିବେ, ଯଦି ସମସ୍ତେ ସମାନ ଜିନିଷ୍ କରୁଛନ୍ ତ ସମସ୍ତେ ଯଦି ସମାନଟା କରୁଛନ୍, ସମସ୍ତେ ସମାନଟା ଦେଖୁଛନ୍, ତ ନୂଆ କାଣା ରହେଲା ବୋଲିକରି। ତ ମୁଇଁ ସେଟା ଜାଣିଛେଁ। ତ ନୂଆ ତ କିଛି ନାଇଁ ନା କରୁଛେଁ, ଭିଡ଼ିଓ କିଛି ଦେବାର୍ ନାଇଁ ନା, ହେଥିର୍ଲାଗି କିଛି ହେନି ନା ଭିଡ଼ିଓ ଦେବାର୍ଟା। ତ ସେଥିର୍ଲାଗି ବୋଲିକରି ମୁଇଁ ଆଜି ଇ କବାର୍ କମ୍ ମାନେ ଦେଖିକରି ଆପଣମାନଙ୍କୁ ଟିକେ ବୋର୍ କରିଦଉଛେଁ। ଯଦି ଥିତା ବେଲେ କିନି ଅଲଗା କାଣା ଟିକେ ଦେଖାତି। ତ ସେଟା ଥିଲା କଥା, ଆରୁ କାଣା ତାଲି କହ। ତ ହେ ଯେନ୍ ନାଇଁ କି, ହଁ, ଏଇଟା ଗୋଟେ ନାଇଁ ଦିଶୁଛି ସେ ହଁସ୍ ବାଇଟା, ହେଟା ଗୋଟେ ମୁଇଁ ବନେଇଥିଲି ୟୁଟ୍ୟୁବ୍ରୁ ଦେଖି ଦେଖି କରି, କେତେ ମସ୍ତ ଲାଗ୍ସି। ଏନ୍ତା ଦୁଇଟା ବନେଇଥିଲି କହ, ହେଟା ଦୁଇଟା କି ଦୁଇଟା ହିଟିଗଲା ଯେ ଗୋଟେ ଇନ ଗୋଟେ ପର୍ଚିରେ ଏନ୍ତା ପଡ଼ିଛି। ଆରୁ ତାପରେ ଏଇଟା ଡବା ପତର ଯେନ୍ ମୋର୍ ଔଷଧ ପତର ମାନେ ରଖ୍ସି, ତେଲ୍ ଔଷଧ କାଣା ସବୁ ଏନ୍ତା ରଖ୍ସି। ତ ଏଇ ପଟାକେ ଟିକେ ପୁଛି ଦେସି। ଆରୁ ସେନ ଆଚାର୍ ଡବା ଫେର୍, ଆରୁ ଇ ଆଚାର୍ ଡବାରେ ବି ଜଣେ ମତେ କମେଣ୍ଟ କରିଥିଲେ, ଆଚାର୍କେ ଯଦି ନାଇଁ ଖାଇବୁ ବେଲେ କେନ ବର୍ଷ ବର୍ଷ ନାଇଁ ରହେବା ବୋଲିକରି। ହେଟା ମୁଇଁ ନାଇଁ କହୁଥାଏ ଯେ ବର୍ଷ ବର୍ଷ ରହେବା ବୋଲିକରି, ହେଲେ ବରଷ ବରଷ ତ ଖରାପ ନାଇଁ ହୁଏ, ହେଟା ମୁଇଁ କହେବାର୍ ଲାଗି ଚାହୁଁଥିନି। ହେଲେ ନାଇଁ ଖାଇଲେ ଆରୁ ନାଇଁ ଥିବା କହ କିନି, ତ ଖରାପ ନାଇଁ ହେବାର୍ କଥା ମୁଇଁ କହିଥିଲି। ବର୍ଷ 3 ବର୍ଷ 4 ବର୍ଷ ତ ଖରାପ ନାଇଁ ହୁଏ, ମୁଇଁ ହେନ୍ତା ଆଚାର୍ ବନାସି ଯେ ବୋଲିକରି କହିଥିଲି। ହେଲେ ଅବୁଝା ମଣିଷକେ କିଏ ବୁଝାବା? ସେ ଭିତରୁ ମୁଇଁ ବି ଗୁଟେ, ଯେନ୍ତାକି ମୁଇଁ ବି ନାଇଁ ବୁଝେ। ତ ହେଟା ଥିଲା କଥା, ଆରୁ କାଣା ଟାଲି କହିମି ଟାଲି କହ କିନି। ତ ଏଇଟା ମୁଇଁ ସବୁ ଇଟା ମୁଇଁ ସବୁ ତେଲ୍ ଡବା ମାନକେ ସବୁ ପୁଛି ପୁଛା ପକଉଛେଁ। ଆରୁ କାଣା ଆଜି କାଣା ହେଲେ ଆପଣମାନଙ୍କୁ ଶୁନେ ଶୁନେ କରି ବୋର୍ କର୍ମି। ଆଜି ତ ମୁଇଁ ନିଜେ ବୋର୍ ହେଇଗଲି ନା ଭିଡ଼ିଓ ଏଡ଼ିଟ୍ କଲା ବେଲକେ, ଆର୍ ଆପଣମାନଙ୍କୁ କାଣା ଶୁନାମି। ତ ଯଦି ଆଜି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଗୋଟେ ଲାଇକ୍ କରିଦେବେ, ଆର୍ ଯଦି ଭଲ୍ ନାଇଁ ଲାଗ୍ବା କି ଡିସଲାଇକ୍ କରିଦେବେ। ଆରୁ କାଣା କହେମି, ହେତ୍କି ଥିଲା ନା କଥା। ଆଜି କଥାବାର୍ତ୍ତା ସେ ସମାପ୍ତ ହେଇଗଲା। ହଁ, ଆରୁ ଜଣେ ମତେ କହିଥିଲେ, ଜଣେ ନାଇଁ ଏଟା କେତେ ଲୋକ କହିଥିଲେ ଯେ ନୂଆଖାଇ ଦିନ ତମେ ମେଲଛା ମାରସ କେଁ ବୋଲିକରି। ତ ନୂଆଖାଇ ଦିନ ଆମେ ନାଇଁ ମାରୁ ମେଲଛା। ନୂଆଖାଇ ଦିନ ମୁଇଁ ନୂଆଖାଇ ବୋଲିକରି କହିଦେଇଥିଲି, ହେଲେ ନୂଆଖାଇ ବାସି ମାନସୁଁ କିନି, ତ ନୂଆଖାଇ ବାସି ଦିନ ମାରବାର୍ ଲାଗି। ହେଲେ ନୂଆଖାଇ ଦିନ ହେତେ ଖାସ୍ ନାଇଁ ଲାଗେ, ନୂଆଖାଇ ବାସି ଦିନ ସିନା ସବୁ ମଜା ଲାଗ୍ସି କହ କିନି। ସେଦିନ ସକାଳୁ ଉଠିକରି ମେଲଛା ମାର, ଇଟା ମସଲା ବାଟ, କୁକୁରା ମାର, ମେଲଛା ମାର, ରାନ୍ଧ ବାଟ, ଖ ପିଅ, ଡେଗ ନାଚ। ନୂଆଖାଇ ବାସି ଦିନ ଯେନ୍ ମାନେ ମଦ ପିସନ୍ କିନି, ସେମାନକେ ନୂଆଖାଇ ବାସିର ବହୁତ ମଜା ଆଏସି। ତ ନୂଆଖାଇ ବାସି ଦିନ ମାରବାଟାକେ ମୁଇଁ କହିଦେଲି ଯେ ନୂଆଖାଇ ଦିନ ବୋଲିକରି। ନୂଆଖାଇ ଦିନ ହେନ୍ତା କିଛି ଖାସ୍ ନାଇଁ ଥାଏ। ସକାଳୁ ଉଠିକରି ଖାଲି ଗାଧି ପାଧି କରି ଆସ, ନୂଆ ନୂଆଟା ପିନ୍ଧ, ତାପରେ ଯ ନୂଆ ଖାଇ କରି ଆସ, ତାପରେ କିନ୍ଦ୍ରହ ଟିକେ। ଏଇଟା ତ ଥିଲା ନୂଆଖାଇ। ଲେକିନ୍ ସବୁ ମଜା ତ ନୂଆଖାଇ ବାସିରେ ଏଖା ହେସି ହେ କିନି। ତାପରେ ସବୁ ଲୋକ୍ ଜୁହାର୍ କରି ଆସନ୍, ଆମେ ଯାଏସୁଁ ଜୁହାର୍ କରି। ତାପରେ ଇଟା ସବୁ କେତେ ମଜା ଲାଗ୍ସି ହେ କିନି। ତ ନୂଆଖାଇ ଦିନ ହେତେ ମଜା ନି ଲାଗେ, ନୂଆଖାଇ ବାସି ସବୁଠାରୁ ବେଶୀ ମଜା ଦେସି। ତ ମୁଇଁ ହେଥିର୍ ଲାଗି ବୋଲିକରି କହିଦେଇଥିଲି ଯେ ଇଟା ମେଲଛା ନୂଆଖାଇ ଦିନ ମାରମା ବୋଲିକରି। ଆର୍ ବହୁତ ସାରା ଲୋକ୍ ନଜର ଲଗେଇଦେଲା ବାବୁ, ଆମେ ମେଲଛା ନି ଚରବାର୍ ଜାନିଛନ୍ କିନି। ମଜା କରୁଛେ ହେଁ, ଖରାପ ନାଇଁ ଭାବବେ। ମୁଇଁ ଟିକେ ଟିକେ ହେନ୍ତା ମଜାକ କରିଦେସି କେତେ କେତେବେଲେ, ଆପଣମାନେ ଟିକେ ଖରାପ ନାଇଁ ଭାବବେ ମୋର୍ କଥାକେ। ଆର୍ ମୁଇଁ କେବେ ବି ରାଗି କରି କିଛି କଥା ନାଇଁ କହେଁ। ଆର୍ ଯିଏ ମତେ କିନି ଜରୁରତରୁ ବେଶୀ ଖରାପ କଥା କହେସି, ତ ତାହାକେ ମୁଇଁ ରାଗି କରି କହିସି, ନାହେଲେ ମୁଇଁ କେବେ ବି କାହାକେ ରାଗି କରି ଆଜି ତକ୍ ନାଇଁ କହେବା। ତାହେଲେ ଜଣେ ମତେ କମେଣ୍ଟ କରିଥିଲେ ଯେ ଦିଦି, ମୁଇଁ ଖାଲି ହେନ୍ତା ପଚରେଇ ଦେନି, ଆରୁ କାଏଁ ଯେନ୍ତା ରାଗୁଛ ବୋଲିକରି। ତ ମୁଇଁ ସିନ୍ଦୁର ଉପରେ ସେଟା ଯେନ୍ ନାଇଁ କହିଥିଲେ, ତ ସିନ୍ଦୁର ଉପରେ ଯେନ୍ କହିଥିଲେ ଯେ ସେଟାକେ ମୁଇଁ କହିଥିଲି ଯେ ସିନ୍ଦୁର ଏନ୍ତା ପୂଜା କରିକିନା ଲଗାବାଟା କି ଏନ୍ତା କାଣା ଗୋଟେ ସିନ୍ଦୁର ଉପରେ କଥା ଗୋଟେ କହିଥିଲେ ମତେ, ମୋର୍ ହେତ୍କି ମନେ ନାଇଁ ପଡ଼ବାର୍ ନା। ହେଲେ ମୁଇଁ ସେଟା ଆରାମସେ କରି କହିଥିଲି, ତ ସେମାନଙ୍କୁ କେନ୍ତା କରି ରାଗ ହେଲି ବାଗି ଲାଗ୍ଲା। ତ ମୁଇଁ ରାଗ ହେଇକରି କେବେ ବି କିଛି ବି ନାଇଁ କହେ। ଆର୍ ମୋର୍ ରାଗ ବି ଦେଖିଥିବେ, ଯେନ୍ ମୁଇଁ ଜଣେକେ ରାଗ ହେଇକରି ଗୁଏଲ୍ ଦେନି, ତ ସେ ଭିତରେ ବି କେତେ କମେଡ଼ି ଥିଲା, ତ ସେଟା ଆପଣମାନେ ବୁଝିପାରୁଥିବେ। ଆର୍ ସେ ଭିଡ଼ିଓକେ ନେଇ କରିକିନି ଆମର୍ ପଡ଼ାରେ ଗୁଟେ ଏନ୍ତା ଗୁଟେ କଥା ବାହାରିଗଲା ଯେ କିନି ସେ ଭିଡ଼ିଓକେ ନେଇକରି, ମାନେ ସେ ଭିଡ଼ିଓରେ ମୁଇଁ କହିଛେ କାଣା, ହେଲେ ଚର୍ଚ୍ଚାରେ ଆସିନି ମୁଇଁ କେଁଥିର୍ ଲାଗି। ତ ସେ ଭିଡ଼ିଓରେ ଅଲଗା କହିଛେ, ହେଲେ ଲୋକ୍ ଚର୍ଚ୍ଚା କରୁଛନ୍ ଅଲଗା। ଯେନ୍ ପଏଣ୍ଟ, ଯେନ୍ ୱାର୍ଡ଼ ମାନେ କହିଛନ୍ ମତେ ନେଇ କରିକିନି, ତ ସେ ଜିନିଷ୍ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି ନି କରିପାରେ, ମୋର୍ ମୁହଁରୁ ବି ନି ଆସେ। ଏତେ ହୀନରୁ ହୀନ ୱାର୍ଡ଼ ୟୁଜ୍ କରିଛନ୍ ସେ ଭିଡ଼ିଓକେ ନେଇକରି ଆର୍ ସେ ଭିଡ଼ିଓକେ କଥା କହିକରି। ତ ସେମାନେ ଆଜି ବି ଭାବୁଛନ୍ ଯେ କିନି ୟୁଟ୍ୟୁବ୍ ଗୁଟେ ପ୍ଲାଟଫର୍ମ ଏନ୍ତା ଯେ ଚରିତ୍ରହୀନ ପ୍ଲାଟଫର୍ମ ବୋଲିକରି ସେମାନେ ଆଜି ବି ଭାବୁଛନ୍। ତ ସେମାନଙ୍କର ଥିଙ୍କିଙ୍ଗ ସେଟା। ଆରୁ ମୋର୍ ଦ୍ୱାରା ଇଲିଆଡ଼ ଗାଁକେ କେତେ ସାରା ଲୋକ୍ ଦେଖିଲେନ ଆର୍ କେତେ ସାରା ଲୋକ୍ ଜାଣିଛନ୍। ଆରୁ ବହୁତ ସାରା ଲୋକ୍ ଆଜି ବି କମେଣ୍ଟ କରସନ୍ ଯେ ଦିଦି, ଦୁଇଟା କ୍ୱେଶ୍ଚିନ୍ ବହୁତ କରି ଆସି, ଦୁଇଟା କି ତିନିଟା, ତମେ କେନର୍, ତମର୍ ଚ୍ୟାନେଲ୍ର ନାଁ ପ୍ରିଦେବ କାଏଁ ଯେ ଦେଲ, ଆରୁ ତମେ କେନ୍ ଗାଁରେ ରହେସ, ତମେ କେନ୍ ଲୋକ୍। ଇ ଜିନିଷଟା ତିନିଟା ୱାର୍ଡ଼ କହ, ତମେ କେନର୍ ଆରୁ ତମ ଚ୍ୟାନେଲ୍ର ନାଁ ପ୍ରିଦେବ କାଏଁ ଯେ ଦେଲ, ଆରୁ ତମେ କେନ୍ ଲୋକ୍। ଇଟା ଗୁଟେ ଖାଲି ତିନିଟା ୱାର୍ଡ଼ ବେଶୀ ମୋର୍ ୟୁଟ୍ୟୁବ୍ରେ ବେଶୀ କମେଣ୍ଟ ଆସୁଛେ। ଇ ଉପରେ ମୁଇଁ 4 ଥର 8 ଥର ଭିଡ଼ିଓ ବି ବନେଇ ସାରିନେ, ଫିର୍ ବି କମେଣ୍ଟ ଆସୁଛେ। ତ ମୁଇଁ ଦିନଟେ ଆପଣମାନଙ୍କୁ ବତାମି ଭଲ୍ କରି, ଆର୍ ସେ ଲିଙ୍କକେ ମୁଇଁ ସବୁଦିନ ଡିସ୍କ୍ରିପ୍ସନ୍ରେ ଦେମି, ଯେନୁ କି ଆପଣମାନେ ସବୁଦିନ ଯେତେ ଲୋକ୍ କମେଣ୍ଟ କରୁଛନ୍ ଡିସ୍କ୍ରିପ୍ସନ୍କେ ଯାଇକରି ଚେକ୍ କରିପାରବେ ଆର୍ ଜାନିପାରବେ ଯେ ମୁଇଁ କେନର୍, ପ୍ରିଦେବ ମୁଇଁ କାଏଁ ଯେ ଦେନି। ଆର୍ ଇ ଉପରେ ମୁଇଁ ବହୁତ ସାରା ଭିଡ଼ିଓ ବନେଇ ସାରିନି ନା, ଫିର୍ ବି ଆର୍ ନାଇଁ ବନେଇ ପାରେ। ତ ଗୁଟେ ଖାଲି ଜଷ୍ଟ ଖାଲି ହେନ୍ତା କହେମି ଆରୁ ସେଟାକେ ମୁଇଁ ଲିଙ୍କରେ ଦେମି। ତ ଯାହାକେ ଦରକାର ଲାଗ୍ବା, ଯାହାକେ ଜାନବାର୍ ଲାଗ୍ବା କିନି, ସେ ଯାଇକରି ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରବେ। ଆରୁ ଆମର୍ ନୂଆପଡ଼ା ଆର୍ କଳାହାଣ୍ଡିରେ ବେଶୀ ୟୁଟ୍ୟୁବର୍ ନାଇଁ ନା, କଳାହାଣ୍ଡିରେ ଦୁଇଟା ମୁଇଁ ଦେଖିଛେଁ, ଆରୁ ଆମର୍ ନୂଆପଡ଼ାରେ ମୁଇଁ ଜଣେ। ତ ସେଥିର୍ଲାଗି ବୋଲି କରିକିନି ଆମର୍ ଯେତେ ଇ ପାଖର୍ ଆଖର୍ ୟୁଟ୍ୟୁବର୍ ମାନେ ଅଛନ୍ କିନି, ତ ସେମାନେ ସବୁ ମତେ ପଚରାସନ୍। ଆମର୍ ଯେନ୍ ଆମର୍ ଏ ପାଖର୍ ଆଖର୍ ତ ନେସେ, ହେଲେ ଯେନ୍ ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ଛତିଶଗଡ଼, ଏନ୍ତା ଯେନ୍ ମାନେ ମୋର୍ ଭାଷା ବୁଝୁଛନ୍, ଯେନ୍ ମାନେ ଦେଖୁଛନ୍ ବାହାର୍ ବାହାର୍ ଦେଶରୁ, ତ ସେମାନେ ମତେ ବହୁତ କରି ପଚରାସନ୍ ଯେ ଦିଦି, ତମେ କେନର୍, ଦିଦି, ତମେ କେନର୍ ବୋଲିକରି। ତ ଆମେ ତ ନୂଆପଡ଼ା ଡିଷ୍ଟ୍ରିକ୍ଟ, ବହୁତ ନି ବହୁତ ଦୂରିଆ କହ। ତ ସେଟା ଥିଲା କଥା। କଥା କଥାରେ ମୁଇଁ ସବୁ କିଛି କାମ ସାରିଦେଲି, ଆପଣମାନେ ତ ଦେଖିଲେ। ତାପରେ ଏଇଟା ମୁଇଁ ଘରକେ ଟିକେ ପୁଛି ଦଉଛେଁ। ଆର୍ ଇଟା ବି ଆପଣମାନେ କହିବେ ଯେ ଦିଦି 12 ବଜେ ପରେ ତ ଘର୍ ନାଇଁ ପୁଛନ୍, ତମେ ଏଖା କହିଥିଲ ବୋଲିକରି। ତ ମୁଇଁ ହେଥିର୍ଲାଗି ଆଗରୁ କହିଦଉଛେଁ, ବହୁତ ମଇଲା ହେଇଯାଇଥିଲା ନା ବୋଇଲେ ସେ ପାଖେ ଚାଲି ଚାଲି ଖୁନ୍ଦି ଖୁନ୍ଦି କରି ଯେନ୍ ଘର୍ ଦ୍ୱାରକେ ସବୁ ପୁଛା ପୁଛି କରି ସବୁ ସାମାନ ପତ୍ରକେ ଯେନ୍ ପୁଛା ପୁଛି ନାଇଁ କରିନି, ତ ପେନ୍ ଥିପି ଥିପି କରି ବହୁତ ଅବସ୍ଥା ହେଇଯାଇଥିଲା ନା ବୋଲିକରି ମୁଇଁ ଘରକେ ଟିକେ ପୁଛି ଦେବାଟା ଜରୁରୀ ଭାବଲି ଆରୁ ପୁଛି ଦଉଛେଁ। ନାହେଲେ ତ ମୁଇଁ 12 ବଜେ ପରେ ପୁଛବାର୍ ଛାଡ଼ି ଏଖା ଦେଲି ନା। ଆରୁ ଭଲ୍ ନାଇଁ ସେ ଲକ୍ଷ୍ମୀ ଛଡ଼ା ହେଇଯାଏସନ୍ ବୋଲିକରି କହେସନ୍। ତ ଏତ୍କି ଅବସ୍ଥା ହେଇଥିଲା, ତ ସେଥିର୍ଲାଗି ନାଇଁ ପୁଛିଲେ କିନି ମତେ ଶାନ୍ତି ନାଇଁ ଲାଗେ। ଆର୍ ଦୁଇ ପହରେ ମୁଇଁ ଶାନ୍ତିରେ ଝୁମରା ମତେ ନାଇଁ ପଡ଼େ, ଆରୁ ମୁଇଁ ଶାନ୍ତିରେ ଭିଡ଼ିଓ ବି ଏଡ଼ିଟ୍ ନାଇଁ କରିପାରେ, ସେ ବାଟ ଲାଗୁଥିବା। ତ କାଲ୍କେ ଯାଇକରି ତ ପୁଛି ହେଇଥିତା କି ନି, ହେଥିର୍ ଲାଗି ବୋଲିକରି ମୁଇଁ ଭାବଲି ଚାଲ ମତେ ସେ ବାଟ ଲାଗ୍ବା, ଇଛନ୍ ନାଇଁ ହେଲେ ତ ଆଛନ୍କେ ପୁଛ୍ମି ଏଖା, ମୋର୍ ମନ୍କେ ଶାନ୍ତି ନାଇଁ ଆସେ। ତ ଚାଲ ଫେର୍ ମୁଇଁ ପୁଛି ହେଲେ ପକାସି ବୁଆ। ଅବସ୍ଥା ଦିଶୁଥିଲେ ସେ କେନ ଲକ୍ଷ୍ମୀ ଆସ୍ବା କହ କିନି? ଅବସ୍ଥା ଦିଶୁଥିଲେ ଯେନ୍ଟା, ନାଇଁ ପୁଛିଲେ ସେଟା, ଆର୍ ପୁଛିଲେ ବି ସେଇଟା। ତ ସେଥିର୍ଲାଗି ବୋଲି ଭାବନି ଆରୁ ମୁଇଁ ଏଇଟାକେ ପୁଛି ପକଉଛେଁ ସବୁ ଆର୍ ଅବସ୍ଥାକେ। ତ ଦେଖିପାରୁଥିବେ କେତନି କେତେ ଅବସ୍ଥା, ପେନ୍ ମାନେ ବାହାରୁଛେ ପୁରା। ସରଫ ପେନ୍ ସରସରା କରିଦେନି ଆର୍ ସରଫ ପେନ୍ରେ ସରସରା କରି ପୁଛି ଆନୁଛେଁ, ଫିର୍ ବି ନାଇଁ ହେଲା କିନି। ତ ଇଟା ମାନେ ଯେନ୍ କେଚରାକେ ଘାଏ ଉଜେଇ ଦେଇକରି ଯଦି ମୁଇଁ ପୁଛିଥିତି ବେଲେ କିନି ଆର୍ ଟିକେ ଭଲ୍ ଲାଗିଥିତା। ହେଲେ ନାଇଁ ତ ଉଜାଲି, ହେଲେ ଫିର୍ ବି ଆର୍ ଘାଏ ପୁଛିଦେମି। ଯେନ୍ଟାକି ଥରେ କପଡ଼ା ଏଥିରେ ପୁଛାରେ ପୁଛୁଛେଁ, ଆର୍ ଥରେ କପଡ଼ାରେ ପୁଛିଦେମି, ତ ସେନ ହେଇଯିବା କାମ୍ ତମାମ୍। ତ ଆଜିର୍ କାମ୍ କବାର୍ ଆପଣମାନଙ୍କୁ ବହୁତ ସାରା ମୁଇଁ ବୋର୍ କରିଦେଲି ନା, ମୋର୍ ଭାଷଣ ବାଜି ଦେଇ ଦେଇ ତ ପୁରା ବୋର୍ କରିଦେଲି ନା। ତ ଅଂଶିକାକେ ଟିକେ ଦେଖେଇ ଦେସି, ହେଲେ ଆପଣମାନଙ୍କୁ ଟିକେ ବି ଭଲ୍ ଲାଗ୍ବା, ହେ କି ନି କହ?
आलू का चांद बेटा कहाँ गए थे? कहाँ गए थे? कहाँ गए थे? कहाँ गए थे? हम्म। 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 भालू रे भालू, ए भालू, भालू रे।
ବାବୁ ବାବୁ।
नानी के फुटू कर दे, फुटू कर दे। नानी कांदबा कांदबा। ओ।
କାଣା ପିଙ୍କଟା ଦେମି? କାଣା ଦେମି? ହଁ, କେନ୍ତି ଯିମୁ? ଝିଅ କରମୁ। ଚଲ, ଝିଅ କରମୁ। ହେନ୍ତା ହେଲେ ମୁଇଁ ଏବେ ଇଟା ମାନେ ରଖି ରଖା ଦେସି, ତାପରେ ଝିଅ କରମୁ ନା। ହଁ ମା, ବୁଆ କେତେ ନି କେତେ କବାରେ।
ତ ଦେଖିଲେ ଅଂଶିକାକେ ଭଲ୍ ଲାଗ୍ଲା କି ନାଇଁ ଯେ କମେଣ୍ଟ କରି କରି ବତାବେ। ଆର୍ ଏଇଟା ମୁଇଁ ସବୁ ରଖି ସଙ୍ଗି ପକଉଛେଁ। ତାପରେ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମି। ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା ଆଜିର ଭିଡ଼ିଓଟା। ମୋତେ ତ ଟିକେ ବି ଭଲ୍ ଲାଗଲା, ମୋତେ ଖାଲି ବୋର୍ ଲାଗଲା। ଯଦି ଭଲ୍ ଲାଗିଥିବା ବେଲେ ବି କମେଣ୍ଟ କରି କରି ବତାବେ, ଆର୍ ନାଇଁ ଭଲ୍ ଲାଗିଥିଲେ ବି କମେଣ୍ଟ କରି କରି ବତାବେ। ଏମିତି ବୋରିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଧନ୍ୟବାଦ। ଆପଣମାନେ ମୋର୍ ଇ ବୋରିଂ ଭିଡ଼ିଓକେ ଦେଖିଲେ ତ ସେଥିର୍ଲାଗି ବହୁତ ବହୁତ thank you. ଯେନ୍ ମାନେ ମୋତେ ଏଣ୍ଡ ତକ୍ ଦେଖିଛନ୍ ସେମାନଙ୍କୁ ବହୁତ ସାରା thank you. ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କରସି, ଆରୁ ଦେଖା କରୁଛେଁ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ନେଇକରି। ତ ବାଏ।